ଗର୍ଭବତୀ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା। ଏଭଳି ଜଘନ୍ୟ କାଣ୍ଡ ଘଟିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କାର୍ଗିଲ ବସ୍ତିରେ। 7 ମାସ ତଳେ ଶକୁନ୍ତଳା ଏବଂ ମୁରଲୀଧର ବେହେରାଙ୍କର ବିବାହ ହୋଇଥିଲା। ଆରମ୍ଭ ଦିନରୁ ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ମୁରଲୀ ମାଗି ଆସୁଥିଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ନେଇ ସୂଚନା ମଧ୍ୟ ରହିଛି। ଗତକାଲି ସନ୍ଧ୍ୟାରେ ଦୁହିଁଙ୍କ ମଧ୍ୟରେ ବଚସା ହେବା ପରେ ଉତ୍ତ୍ୟକ୍ତ ହୋଇ ମୁରଲୀଧର ଏକ ହାତୁଡ଼ିରେ ପିଟି ପିଟି ଶକୁନ୍ତଳାକୁ ମାରିଦେଇଥିଲା। ପୋଲିସ ଖବର ପାଇ ମୁରଲୀଧରକୁ ଗିରଫ କରିବା ସହିତ ଶବ ଉଦ୍ଧାର କରିଛି। ଘଟଣାର ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଜଣେ ମହିଳା ଏଠି ତାଙ୍କୁ ହତ୍ୟା କରାଯାଇଛି ଆଉ ତାଙ୍କର ହଜବେଣ୍ଡକୁ ଅଟକ କରାଯାଇଛି। ବାକି ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆଉ ଘଟଣାସ୍ଥଳକୁ ଆମେ ପ୍ରୋଟେକ୍ଟ କରିକି ରଖିଛୁ, ସିନ୍ ଅଫ୍ କ୍ରାଇମ୍କୁ। ବାକି ତଦନ୍ତ ପରେ ଜଣାପଡ଼ିବ। ପ୍ରାଥମିକ ତଦନ୍ତରେ ଯାହା ବି ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଳହ ହେଇଥାଇପାରେ। ଆମେ ଆକ୍ୟୁଜ୍କୁ ଆହୁରି ପଚରା ଉଚରା କରିବୁ, ତାପରେ ଜଣାପଡ଼ିବ।